ମୋ ଭାଇ ନୟାଗଡ଼ ଯାଉଥିଲା, ପଛ ଆଡୁ ପୋଲିସ ଗାଡି ଆସିକି ମାଡ଼ କରିକି ତାକୁ 100 ମିଟର ଘୋଷାରିକି ନେଇକି ଗଲା।
ମୋ ନାତିକୁ ପୋଲିସ ମାରିଦେଲା। ପୋଲିସର ଖାମଖିଆଲି ଯୋଗୁଁ ମୋ ଭାଇର ଜୀବନ ପଳେଇଲା। ଏମିତି କିଛି କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଖଣ୍ଡପଡ଼ା ଥାନା ବରପଲ୍ଲୀ ଗାଁ ନିକଟରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ପୋଲିସ ଭ୍ୟାନ୍ ଧକ୍କାରେ ଚାଲିଗଲା ଡାକ୍ତରଙ୍କ ଜୀବନ। ନୟାଗଡ଼ ରୋଟାରୀ କ୍ଲବରେ ଫିଜିଓଥେରାପି ଡାକ୍ତର ଭାବେ କାର୍ଯ୍ୟରତ ଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଡ୍ୟୁଟି ସାରି ଘରକୁ ଫେରିବା ବେଳେ ପୋଲିସ ଭ୍ୟାନ୍ଟି ପଛରୁ ଧକ୍କା ଦେଇଥିଲା। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ୍ତର ସେଠାରେ ପଡ଼ି ରହିଥିବା ବେଳେ ଭ୍ୟାନ୍ଟି ଗାୟବ ହୋଇଯାଇଥିଲା। ପରେ ଖଣ୍ଡପଡ଼ା ପୋଲିସ ଆସି ତାଙ୍କୁ ଅଟୋରେ ନୟାଗଡ଼ ମେଡିକାଲ ପଠାଇଥିଲେ। ଡାକ୍ତରଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିବାବେଳେ କାହିଁକି ଅବହେଳା କରାଗଲା? ଘଟଣାସ୍ଥଳରୁ ଖଣ୍ଡପଡ଼ା ମେଡିକାଲ ମାତ୍ର 3 କିଲୋମିଟର ହୋଇଥିବା ବେଳେ କାହିଁକି ତାଙ୍କୁ ନୟାଗଡ଼ ପଠାଗଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ମୋ ଭାଇ ନୟାଗଡ଼ ଯାଉଥିଲା, ପଛ ଆଡୁ ପୋଲିସ ଗାଡି ଆସିକି ମାଡ଼ କରିକି ତାକୁ 100 ମିଟର ଘୋଷାରିକି ନେଇକି ଗଲା। ଏଟା ପବ୍ଲିକ ଲୋକ ଯେତେବେଳେ କହିଲେ, ଭାଇ, ଏଟା ଗାଡିକି ଅଟକା, ଗାଡିକି ଅଟକା, ଗାଡିକି ଛାଡ଼ିଦେଲେ। ଗାଡି ପଳେଇଲା ପରେ ଇଏ ପୋଲିସ ଭାଇ, ଖଣ୍ଡପଡ଼ା ପୋଲିସ ସାର୍ ଆସି ତାକୁ ଅଟୋରେ ପଠଉଛନ୍ତି। ତାର ଆୟୁଷ ଥିଲା, ଅଧା ବାଟରେ ତା ଆୟୁଷ ପଳେଇଲା। ସେ ଖଣ୍ଡପଡ଼ା ଏଠୁ 3 କିଲୋମିଟର ଯାଇପାରିଥାନ୍ତା, କିନ୍ତୁ ଖଣ୍ଡପଡ଼ା ନ ପଠେଇକି ନୟାଗଡ଼ କୋଉ ଆଇନରେ ପଠେଇଲେ? ଆମ୍ବୁଲାନ୍ସ ନାହିଁ, ଫାୟାର ଗାଡି ନାହିଁ, କିଛି ନାହିଁ, କିନ୍ତୁ ତାକୁ ଅଟୋରେ ପଠଉଛନ୍ତି କି ପୋଲିସ ଷ୍ଟାଫ ବି ତାଙ୍କ ସାଙ୍ଗରେ ଯାଉନାହାନ୍ତି, କିନ୍ତୁ ଏକୁଟିଆ ତାକୁ ପଠଉଛନ୍ତି।
ପୋଲିସର ଖାମଖିଆଲି ଯୋଗୁଁ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଖଣ୍ଡପଡ଼ା ଓ ନୟାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ପୋଲିସର ଦାୟିତ୍ୱହୀନତା ଓ କାର୍ଯ୍ୟ ଉପରେ ଉଠୁଛି ପ୍ରଶ୍ନ। ନୟାଗଡ଼ରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଦିନାଙ୍କ ଟିଭି।